ଡାଲୋ ଧାନ୍ ଘିନା ପ୍ରକ୍ରିୟା। ପଶ୍ଚିମ ଓଡ଼ିଶାର ଭାତ୍ ହାଁଡି କୁହାଯାଉଥିବାର ବରଗଡ଼ ଜିଲ୍ଲାନେ ପ୍ରଶାସନ ଆଡୁ ଆରମ୍ଭ ହେଇଛେ ଧାନ୍ ଠୋଲ୍ ପ୍ରକ୍ରିୟା। ଜିଲ୍ଲାର ଅତାବିରା ମାର୍କେଟ ୟାର୍ଡଠାନେ ଚାଷୀ ପହେଲା ତାହାକର ଧାନ୍ ଠୋଲ୍ କରିଛନ୍। ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ପହେଲା ଦିନ୍‌ନେ ଉପସ୍ଥିତ ରହିଥିଲେ ଚାଷୀ ଭାଇଙ୍କର ସାଙ୍ଗେ। ବିଧାୟିକା ନଡ଼ିଆ ପିଟିକିରି ପୂଜା କରିକିରି ଇ ବଛରର ଡାଲୋ ଧାନ୍ ଠୋଲ୍ ପ୍ରକ୍ରିୟା ମୂଲ କରିଛନ୍। ପୂଜା ଉତାରୁ ପହେଲା ଟ୍ରାକ୍ଟର ବାଟେ ଧାନ୍ ଠୁକା ଯାଇଥିଲା ମଣ୍ଡିକେ। ଇ ବଛର ଜିଲ୍ଲାନେ 81,331 ଜଣ ଚାଷୀ ନାଁ ପଞ୍ଜୀକରଣ କରିଥିବାର ବେଲକେ 78,055 ଜଣ ଟୋକନ ପାଇବାର ଲାଗି ବଛା ହେଇଛନ୍। ସିଆଡ଼େ ଡାଲୋ ଧାନ୍ ଠୋଲ୍ ପ୍ରକ୍ରିୟା ମୂଲ ହେଇଥିବାର ବେଲକେ ସବୁ ପ୍ରକାର ବ୍ୟବସ୍ଥା ଚାଷୀଙ୍କର ଲାଗି କରାଯାଇଛେ।
ମତେ 15 ଏକର ଜମିର ଧାନ ରଖବାର୍ ଲାଗି ମୋର୍ ପାଖେ ଜାଗା ନାଇଁନ, ତ ଫେଜ୍ ୱାଇଜ୍ ସେଟା ଆସବା, ଭାଗ ଚାଷୀ ହିସାବରେ ଆସବା ଟୋକନ। ତ ଯେହେତୁ ମୋର୍ ଧାନ ରେଡ଼ି ହେଇଥିବା, ମୁଇଁ ମାର୍କେଟ ୟାର୍ଡ଼କେ ଆନମି, ଆର୍ ମାର୍କେଟ ୟାର୍ଡ଼ରେ ବିକାବାର, ଧାନ ବିକବାର ଯେହେତୁ ଘିନବାର ସରକାରଙ୍କର ଦାୟିତ୍ୱ ଆଏ, ସରକାର ତାରପରେ ସେ ଧାନକେ ଘିନୁ।
ଡାଲୋ ଧାନ୍ ଠୋଲ୍ ନେ ଭିଲ୍ ଟୋକନ ସମିଆ 12 ଦିନ ବଦଲେ 24 ଦିନକେ ବଢ଼ିଛେ। ଟୋକନ ସମିଆ ବଢ଼ବାର୍ ଲାଗି ଚାଷୀ ଆଘନୁ ଦାବି କରି ଆସୁଥିବାର ବେଲକେ ଇ ଦାବି ସରକାର ମାନିଛନ୍। ଦୁସରା ଆଡ଼େ ଚାଷୀ ଟୋକନର ସମିଆନୁ ନେଇକରି ଦୁସରା ସବୁ ତଥ୍ୟ ଭିଲ୍ ଅନଲାଇନ ମାଧ୍ୟମନେ ଜାନି ପାରୁଛନ୍।
ଏ ବର୍ଷ ଧାନ ମଧ୍ୟ ଠିକ୍ ଭାବରେ ହେଇଛି, ଫସଲ ଠିକ୍ ଭାବରେ ହେଇଛି ଏବଂ ଚାଷୀ ଭାଇମାନଙ୍କର ତାଙ୍କର ସଂଗ୍ରହ ପ୍ରକ୍ରିୟା, ତାଙ୍କର ଧାନ ସଂଗ୍ରହ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଉଛି। ଏବଂ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଏଥର ପୁଣି ଗୋଟିଏ ମାସ ଅବଧି ଟୋକନ ରଖାହେଲା, ଯାହାକି ଚାଷୀମାନଙ୍କର ଆଗରୁ ମଧ୍ୟ ଦାବି ଥିଲା ଯେ ରବି ଋତୁରେ ମଧ୍ୟ ଗୋଟିଏ ମାସ ରଖାଯାଉ ଏବଂ ସରକାର ତାହା କରିଛନ୍ତି।
ସରକାରଙ୍କର ଆଡ଼ୁ ଏଥିର୍ଲାଗି ସୁବନ୍ଦୋବସ୍ତ ହେଇଛେ। ଇହାଦେ ଡାଲୋ ଧାନ୍ ଘିନା ମୂଲ ହେଇଥିବାର ବେଲକେ ଚାଷୀ ଯେନ୍ତା ଠିକ୍ ହିସାବେ ଧାନ୍ ବିକ୍ରି କରିପାରବେ, ସେଥିର୍ଲାଗି ପ୍ରଶାସନ ଆଡ଼ୁ ଭିଲ୍ ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯିବା ବୋଲି କୁହାଯାଇଛେ। ଇହାଦେ ଚାଷୀ ଭିଲ୍ 3 ଦିନ ଭିତରେ ନିଜର ଆକାଉଣ୍ଟନେ ନିଜର ପ୍ରାପ୍ୟ ପାଇପାରୁଛନ୍।
IVRS ସିଷ୍ଟମରେ ଚାଷୀମାନେ ଯେଉଁ ବିବରଣୀ ଜାଣିବା କଥା, ସେଥିରେ ସେମାନେ ପଞ୍ଜୀକୃତ ଜମିର ବିବରଣୀ, ଟୋକନର ବିବରଣୀ, ଧାନ ବିକ୍ରି ପ୍ରାପ୍ୟ ସମ୍ବନ୍ଧୀୟ ବିବରଣୀ ମଧ୍ୟ IVRS ମାଧ୍ୟମରେ ଜାଣିପାରିବେ। ଫଳତଃ ତାଙ୍କର କେଉଁ ଦିନ ଟୋକନ ଆସିଲା, କେତେ ଜମିର ଟୋକନ ଆସିଲା ଏବଂ କେବେ ଟୋକନର ତାଙ୍କର ଅବଧି ସରୁଛି, ସେ ସବୁ ଜାଣିପାରିବେ। ଏବଂ ସରକାର ଏହାକୁ ଆହୁରି ଶୃଙ୍ଖଳିତ ବ୍ୟବସ୍ଥିତ କରିବା ପାଇଁ ଏସବୁ ବ୍ୟବସ୍ଥା ରଖିଛନ୍ତି। ନିଶ୍ଚିତ ଭାବରେ ଚାଷୀ ଭାଇମାନଙ୍କର ତାର ସୁଫଳ ପାଇବେ ଏବଂ ଏଥର ଧାନ ସଂଗ୍ରହ ପ୍ରକ୍ରିୟା ଚାଷୀମାନଙ୍କୁ ଏବଂ ଉଭୟ ସମସ୍ତଙ୍କୁ ସୁହେଇବ, ଯେଉଁମାନେ କି ଆଜି ଠିକ୍ ଭାବରେ ଆସିକି ବଜାରରେ ବିକ୍ରି କରିପାରିବେ ଏବଂ ତାଙ୍କର ପ୍ରାପ୍ୟ ସରକାରଙ୍କ ନୀତି ନିୟମ ଅନୁସାରେ 3 ଦିନ ଭିତରେ ତାଙ୍କର ଆକାଉଣ୍ଟରେ ଯାଇକି ପଡ଼ିବ।
ସିଆଡ଼େ ଡାଲୋ ଧାନ୍ ଘିନା ପ୍ରକ୍ରିୟା ମୂଲ ହେଇଥିବାନୁ ଚାଷୀଙ୍କର ଭିତରେ ଭିଲ୍ ଉତ୍ସୁକତା ଦେଖବାର୍ ଲାଗି ମିଲିଛେ।